ପୁଅ, ତୁ ମୁଣ୍ଡରୁ ଚଷମା କାଢୁନୁ। ଇଏ ଅଛି ବର୍ତ୍ତମାନ ସ୍ୱପ୍ନ ରାଇଜରେ ନା କଣ? କାଢେ। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଭଲ ନାହିଁ, 3 ଦିନ ହେଲାଣି ଉପାସ ଯେହେତୁ ହେଇଗଲାଣି, ମୋତେ ଆଜି ଟିକେ ବହୁତ ହାଲିଆ ଲାଗୁଛି। ତ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। କଥା ଅଜା ଭିଡ଼ିଓ କଲ୍ କରିଥିଲେ, ଅଜାଙ୍କୁ ଅଜା ଡାକିଲେ, "ସାଇ ବାବା, ସାଇ ବାବା।" ତାପରେ ତ ସାଇ ବାବା ନାଚିଲେ। ସାଇ ବାବା ଯେମିତି ନାଚିଲେ, ଅଗଣାରେ ତାଙ୍କ ଗୋଡ଼ ମକଚି ହେଇଗଲା। ଗୋଡ଼ ମକଚି ହେଇଗଲା ଯେ ସାଇ ବାବାଙ୍କ ଗୋଡ଼ ଜମା ଠିକ୍ ହଉନି। ତ ମୁଁ କେତେ ରାମଚଣ୍ଡୀ ମହାମାଇ କଲା ପରେ ଟିକେ ଚାଲିଲା। ସେଥିପାଇଁ ସାଇ ବାବା ଆପଣଙ୍କୁ କହୁଛି କି ତା ଗୋଡ଼ ଖରାପ ହେଇଯାଇଛି ବୋଲି। ଆଉ ମାମୁଁ ଏଇନା ଆସିବ, ଆଇ ଏଇନା ଆସିବ। ହଁ, ତ ଆଶା କରୁଛି ଆପଣମାନଙ୍କୁ ଏଇ କୁନି ଛୁଆର ଏଇ ଭିଡ଼ିଓ ଭଲ ଭଲ ଲାଗିଥିବ। ତେଣୁ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। କେମିତି ଲାଗୁଛି ସେଇଟା ଆପଣମାନେ ମୋତେ ଭିଡ଼ିଓ ଶେଷରେ କହିବେ। ବାକି ଆମେ ରଶ୍ମିତାର ମୋର ଏବେ ପଖାଳ ଟିକେ ଖାଇସାରିଲୁଣି। ତ 3 ଦିନ ହେଲାଣି ଭାତ ପଡ଼ିନି ଆଉ ମୋର ପେଟ ପୁରା ଗରମ ହେଇକି, ଆମ ଝିଅମାନଙ୍କର ଜାଣିଛନ୍ତି ଏମିତି ବହୁତ କିଛି ପ୍ରୋବ୍ଲେମ୍ ଥାଏ। ମୋ ମୁଣ୍ଡ ବୁଲେଇଲାଣି ମାନେ ସାଙ୍ଘାତିକ। ପୁଣି ରୋଷେଇବାସ ହବ ଆଜି ଦ୍ୱିପହରେ। ଆଜି ଘରକୁ କୁଣିଆ ହିଁ ଆସିବାର ଅଛନ୍ତି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ଆଉ ହଁ, ଲୋଟସ୍ 365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନଙ୍କର ଓପିନିଅନ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ନବଜୋତ ସିଦ୍ଦିକି, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଏବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍।
ଆରେ ମାମୁଁ ଆଇଲା କିରେ? ଆଉ ଓଫ, ଦେଖନ୍ତୁ, ଶାଶୁ ମା ଆସିବେ ବୋଲି ଏତିକି ସାରା ପରିବାପତ୍ର ଆଜି କିଣା ହେଇକି ଆଇଛି। ଦେଖିଲ ମୋ ସ୍ୱାମୀ କଣ ହିରୋ ଲାଗୁଛନ୍ତି? ଦେଖିଲେ ମୋ ସ୍ୱାମୀ କେମିତି ହିରୋ ଲାଗୁଛନ୍ତି? ଦେଖିଲେ ମୋ ସ୍ୱାମୀର କେମିତି ହେୟାର ଷ୍ଟାଇଲ ଚେଞ୍ଜ କରି।
ମାମା, ମା ଆସିବ।
ଏଇ, ସେଥିରେ ପାଣି ହିଁ ନାହିଁ। ଆରେ କିଏ?
ମାମା ଆସିବ।
ବାহ, ଟୋକା ଚୋଖା ଲାଗୁଛ, ଟୋକାଟା ଚୋଖା ଲାଗୁଛ।
ଆମ ପୁଅଟା ଚୋଖା ଲାଗୁଛି।
ଆଉ ତମ ସ୍ତ୍ରୀଟା ଚୋଖା ଲାଗୁନି କି? ଆଉ ମୁଁ ଡୁଗୁଲ ଡୁଗୁଲ ଦୌଡ଼ିଲି ନା?
ଦୌଡ଼ି।
ପୁଅ ଡୁଗୁଲ ଡୁଗୁଲ ହେଇକି ଦୌଡୁଛି, ତାଙ୍କୁ ଭଲ ଲାଗୁଛି। କିନ୍ତୁ ସ୍ତ୍ରୀ ଦୌଡ଼ିଲେ ତାଙ୍କୁ ଭଲ ଲାଗୁନି। ପ୍ୟାଣ୍ଟ ସାର୍ଟ ଆଣିକି କଲେକ୍ଟ କରି ରଖିଦବ ପରା, ବାପା ସାଙ୍ଗେ ଯିବ କେମିତି? ନେ ପିଇଲ ଶାଗୁ ମିଶ୍ରି ନେ, ବାପାଙ୍କୁ ଶାଗୁ ମିଶ୍ରି ପିଆଇ ଦେ।
ଗୋଟେ ମୁହୂର୍ତ୍ତ ବି ଛାଡ଼ିବନି ବାପା।
ମାଛ ଟିକେ ଭାଜ, ପଖାଳ ଯୋଡ଼େ ବାଡ଼ିଦବା।
କୁଆଡ଼େ ଯିବ?
ପଖାଳ ଯୋଡ଼େ ବାଡ଼ିଦେଲେ ଶାନ୍ତି ଲାଗେ।
ଓହୋ, ବାଡ଼େଇ ଦେଲେ ତାହେଲେ ସେ ବଦନଟି ଚିକଣିଆ ଦେଖାଗଲେ ସିଆଡ଼େ ଟିକେ। ହଁ, ହଉ, ତୁ ଯିବୁ। ଇଏ ଯିବ। ନମସ୍କାର, ତୁମ ଡେଣା ଖସେଇ ଦବ। ଚାଲନ୍ତୁ, ମୁଁ ଏବେ ଭାଜିଦେବି ମାଛ ବାଛିକି। ଭାଇନା ଖାଇବେ ପଖାଳ ଖାଇଲେ। ଆମେ ଗୋଟେ ଆଡ଼େ ଯିବାର ଅଛି। ତ ଆପଣମାନେ ଯେମିତି ଆଗକୁ ଦେଖିବେ, ଗେଷ୍ଟ ଆସିବେ ଘରକୁ। ଗେଷ୍ଟ ତ ନୁହଁ, ମୋ ନିଜ ଲୋକ ହିଁ ଆମମାନଙ୍କର ଆସିବେ। ଆଉ ରଶ୍ମିତା ବି ତାଙ୍କ ଗାଁରେ ଯାହା ରହିଥାନ୍ତା ନ ରହିଥାନ୍ତା, ଏଇ ସମସ୍ତେ ଆସିବେ। ସିଏ ବହୁତ, ସେ ଯୋଉମାନଙ୍କୁ ବେଶୀ ଭଲ ପାଏ, ସେଇମାନେ ହିଁ ଆଜି ଆସିବେ। ତ ସେ ସେଇଥିପାଇଁ ହିଁ ଗାଁରୁ ବେଶୀ ପଳେଇ ଆସିଥିଲା। ତମେ ଧନିଆ ପତ୍ର ଟିକେ ଆଣିଲ ନା? ଦେଖନ୍ତୁ, ବହୁତ ସାରା ପରିବା, ଶାଗ, ବାଇଗଣ, ଝୁଡ଼ଙ୍ଗ, ବିନ୍, ପୋଟଳ, ପତ୍ରକୋବି, ବହୁତ କିଛି।
ଇଆଡ଼େ ଦେଖ।
ଚାଲନ୍ତୁ, ଏବେ ମୋର ଘରଦ୍ୱାର ଭଲସେ ଓଳାଓଳି କଲି। ଛୁଆମାନେ 15 ଥର ଘରଦ୍ୱାର ଅପରିଷ୍କାର କରୁଛନ୍ତି। ସେଠି ଶାଗ କାଟିବି। ହଁ, ଓ ସେ ଚୁଟି କହନ୍ତି ନାଲିଆ ପଡ଼ି ସାରିଲାଣି। ତେଲ ତ ଲଗଉଛି, ଚୁଟି କଣ କଲେ ଝିଅର ଏମିତି ହେଇଗଲାଣି? କଷରା ଚୁଟି। ଚାଲନ୍ତୁ, ଭାଇନା ଖଡ଼ା ଶାଗ ଆଣିଛନ୍ତି, ତାକୁ ସବୁ ବଛା ବଛି କରିବି। ବଛା ବଛି କରିସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି। କଥା ହେବି କ'ଣ, ଏମିତି କାମ ଚାଲିଥିବ, ବ୍ଲଗ୍ ବି ଚାଲିଥିବ। ଦେଖନ୍ତୁ, କାଲି ନେଲ୍ ପଲିସ୍ ମୁଁ ଲଗେଇଛି ବହୁତ ଟାଇମ୍ ପରେ। ଆକ୍ଚୁଆଲି ନଖ ଗୁଡ଼ାକ ସବୁ ଭାଙ୍ଗି ରୁଜି ଯାଇଥିଲା, ତ ପୁଣି ଟିକେ ଟିକେ କଅଁଳିଲାଣି।
ଟିକେ ଟିକେ କଣ ହେଲାଣି। ତ କରିବି, ଏଇ ଯେଉଁ ଖରା ହେଉଛି ନା, ମୁଁ ଖାଲି ବିକଳରେ କେମିତି ରଶ୍ମିତାକୁ କହୁଛି, ରଶ୍ମିତା, ଜଲ୍ଦି ରୋଷେଇ ସାରିକି ଆମେ ରୁମ୍ ଭିତରେ ପଶିଯିବା। ଆମେ ସବୁଦିନ ଦିନ 10ଟା 11ଟା ସୁଦ୍ଧା ରୋଷେଇ ସାରିକି, ବେଶୀ 10:30 ହେଲାଣି, ଅତି ବେଶୀ 11ଟା ହେଲେ ବି ଚଳିବ। 11ଟା ଭିତରେ ଯାଇକି ଆମେ ରୁମ୍ ଭିତରେ ପଶିଯିବା, ନହେଲେ ଯେଉଁ ଭଳିଆ ଖରା, ମାନେ ରୋଗ ହେଇଯିବ ପୁରା ଏଇ ଖରାରେ। ମୋର ତ ପୁରା ଟୋଟାଲ ମୁଣ୍ଡ ରୋଗ ବାହାରି ପଡୁଛି। ଚାଲନ୍ତୁ।
ଆଇ ଆଇଛି, ଜାଣିଛି।
ଜାଣିଲୁ?
ମାମା ମତେ କେତେବେଳେ କହିଦେଇଛି।
କେତେବେଳେ ଅଜା କହିଲେ କି?
ନା, ମାମା କହିଲେ। ସତରେ ସତରେ।
ମିଛ କଥା।
ମୁଁ ବା ଆଣିଛୁ ଆଣିଛୁ
ନା।
ଆଜ୍ଞା, କୁଆଡ଼େ ମାମା ତ
ଅଜା କହିନି।
ନାଇଁ, ମାମା କହିଲା ସତରେ। ମୁଁ ନା, ମୁଁ ଏଇନା।
ମତେ ରାତିରେ ନିଦ।
ମତେ ଦିନରେ।
ଇଏ କିଏ ସୁଧାକର ଫୋନ କରିଦେଲେ?
ନାଇଁ ନାଇଁ।
ସେ ରାଗି, ଏ ତାକୁ ରଗାନି।
ଏଇ ତା ଲାଗିନାହିଁ। ତମ ମାମୁଁ ଏଠି କଲେ।
ହଁ।
ଚକୋଲେଟଟା ଠିକ ଅଛି କି?
ହଁ, ଏଇଟା ଠିକ ଅଛି।
ଆଉ ଏଡ଼ିକି ଆଣି ମୋ ପୁଅ ପାଇଁ ଆଉ ଗୋଟେ।
ସେ ତ ଖୁସି ଅଛି, ତୋର କଣ ଅଛି?
ହଁ ମାମା, ଦେଖୁନୁ ଚୋଠଟା।
ମାଗି ଖିଆ, ମାଗି ଖିଆ, ମାଗି ଖିଆ। ମା ତ ସବୁ ତ କତିକି କାଣ୍ଡ କରିଦେଇଛି ଆଉ ବାହାଘରରେ ମୁଣ୍ଡ ନକାମ କରିବାକୁ ସାଇଜ ଦେଇଛି ପୁଅ ପାଇଁ। ଆଉ ଚାଲନ୍ତୁ, ଏବେ ମୋ ମମି ଆଉ ଆମ ପୁଅ ଆସିଗଲେ। ଇଏ କଣ ଗୁଣ୍ଡା ରୋଲ କରିବାକୁ ଆଇଥିଲା?
ଆମେ ପରା ଯାଉଛୁ, କହୁଛୁ କଣ?
ଶାଶୁ ଘରେ ଯିବ ଝିଅଟି ବୋଲି ହୁଁଟି।
ହ୍ୟାଲୋ।
ଶାଶୁ ମନ ନେଇ ଚଳିବ ବୋଲି ହୁଁଟି।
ଆଉଛୁ?
ଧନ ବାପା ଏଇଟା।
ଆଛୁ କୋଉଠି?
ପଡିଗଲା। ତୁ କେମିତି ଚିରି ଦେଲୁ କି ସବୁ?
ପାଖରେ ହଁ। ହଉ ଲୋ, ହଉ।
ମୋ ମମି ତା ନାତୁଣୀ ସହିତ କଥା ହଉଛି, ସାନ ନାତୁଣୀ ସହିତ।
ହୁଁ, ନା ନା, ମୋ ଦିଦି ଘର।
ହଁ ଲୋ ଝିଅ, ଆମ କୁସୁମ ବଡ।
ବୁଢୀ ବୁଢୀ।
ପାଇଲାଣି କି?
ସାଉନି ସାଉନି, ତାକୁ ଦେ।
ତାକୁ ଏଇଟା ଭଲ, ତାକୁ ଫାଇଭ ଷ୍ଟାର।
ଚାଲ, ମୁଁ ଯାଏ, ରୋଷେଇବାସ ଅଧା ସାରି।
ବହୁତ ଅଣ୍ଟା ଟିକେ ବସିଥିଲି।
I ଶୋଉନୁ, ଶୋଉନୁ।
ତାକୁ ପୁଅ ହଲାନି ରେ, ତାକୁ ହଲେଇଲେ ଦୋଷ, ତାକୁ ନ ହଲେଇଲେ ଦୋଷ। ବୋଉ ବୋଉ, ଏ ବୋଉ, ସେ ବଞ୍ଚିବନି।
ଅଣ୍ଟା କଣ ହଉଛି, ମୁଁ ବସିବନି।
ତ ସେମିତି ନୁହଁ ବାବୁ, ଆଇ ଯିବ ଆଉ ବାପା ମା ତା ଦେହରେ ଲାଗନି, ତା ଦେହରେ ଲାଗନି କେହି ଲୋ ମାଟରେ।
ଏଇଟା ନେ, ବାହାର ଫୋପାଡ଼ି ଦେ, ଫୋପାଡ଼ି ଦେ।
ମତେ ଫୋପାଡ଼ି ଦେ, ଦେ ମତେ ମତେ। ତୁ ଅଇଁଠା କରିକି ଦେଇନି ତାକୁ।
ମୁଁ ଗୋଟେ
ତୁ କାହିଁ ତାକୁ ଅଇଁଠା କରିକି ଦଉଛୁ ଭଣଜାକୁ? ଏମିତି କେହି ଦଉନାହାନ୍ତି। ଆଇକି ଆଇକି ଟିକେ ଗେଲ କରିଦଉଠି ଆସିକି। ହୁଁ, ନା ଆଉ କୁକୁନ ସେତିକି।
ଖାଇଲୁ ଆଉ
ମମି କି ମୋର ସବୁ କଥା କହିଲାଣି। କାଟୁଛି, କାଟୁଛି, ଧୀରେ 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 ମାରୁଛୁ ଗଗ ପିଲା।
କେତେ ଭଲ ଲାଗିଛି।
କଣ?
ଏଇନା ମନା କରୁଥିଲା, କହିଲା ଏଇନା ଯିବେ କହୁଛି, ଯିବେ ଭଲ ଲାଗୁଛି।
ପେନ୍ ହଉଛି।
ତୋର ଗୋଟେ ସବୁବେଳେ ସେଇ ରୋଗ।
ଆମ ପୁଅ କହୁଛି ତା ଅଣ୍ଟା ଜଏଣ୍ଟ ହେଇଛି ଫେଭିକୁଇକରେ।
ସବୁ ବଡି ପାର୍ଟ ଜଏଣ୍ଟ ହେଇଛି।
ଘଷି ଦେବୁ ଆଇକି ମମି ଦେଇଥିଲେ ସାନ ପୁଅ ଖେଳିବୁ।
ମାମା, ତାପରେ ମୁଁ ବି ଘଷିବି ଆଇକୁ।
କାଟୁଛି।
ଛି ଛି।
ହଁ, କାଟୁଛି।
ତୋ ଲୋକଟା ନା ପୁଣି।
କେତେ କଥା କହିବ, ଶୁଣିବନି। ତୁ ଫଟୋ ବନା।
ବାବୁ ବାବୁ କାଇଁ ବାବୁ?
ଦେଖେ କେମିତି ନାତି ମାନେ କରୁଛନ୍ତି, ମାରିଦେଲା ଧରିକି।
କଣ ହଉଛୁ ବସିଛୁ?
ସିଏ ବୋକା ଦୁଷ୍ଟ,
ଆଉ ତାକୁ କଣ ମାରି ଦେଇଯାଉଛୁ ଯେ?
ତାକୁ ସେମିତି ମୁଁ ଘଷିବି କହୁଛି, ମୁଁ ଏକୁଟିଆ ଘଷିବି।
ଏ ବୋଉ ଫୁଲୁଛି, ତଳକୁ ପେଲା ପେଲି ହେଇଯିବେ। ଏ ବୋଉ, କ୍ୟାମେରା ବାହାର କରିଦଉନୁ। ଉଠ, ସାଉନୁ ଉଠ, ସାଉନୁ ଉଠ।
ମମି ମାରିଦେବ ତତେ, ସାଉନୁ।
ଉଠ ସାଉନୁ, ଉଠୁଲୁ ଉଠୁଲୁ।
ସେ କହୁଛି ମୁଁ ଏକୁଟିଆ ଉଠୁଛି, ସବୁ କଥା କହୁଛି ରେ ପୁଅ। ତ ଏଇଠି ମାଛ ଦେଖିପାରୁଥିବେ, ଏଇ ମାଛ ମମି ଆକ୍ଚୁଆଲି ଆଣିକି ଆସିଛି। ଆମେ କିଣିଥିଲୁ ମିଞ୍ଜିଆ ମାଛ, ମମି ପୁଣି ଏ ମାଛ ଆଣିଛି। ତ ଦେଖାଯାଉ ଆଗକୁ ଆଉ ପୁଣି କୋଉ ମାଛ ଆସୁଛି। ତ ଆମର ଆଜି ପୁରା ଯୋଉ ଅଧା ଫ୍ୟାମିଲି ଏଇଠି ଅଛୁ। ଲିପା ଅଛି, ମୋ ଜୋଇଁ ଅଛନ୍ତି ସେଠି, ଆଉ ଏଠି ବାଳୁଙ୍ଗା ଅଛି, ଏଠି ଭାଇନା ଅଛନ୍ତି, ଏଠି ଛୁଆମାନେ ଅଛନ୍ତି। ଆମର ଆଜି ପୁରା ନା ଗୋଟେ ଗେଟ୍ ଟୁଗେଦର ହେଇଛି ଆମର। କିନ୍ତୁ କାରଣଟା କ'ଣ ସେଟା ତ ମୁଁ ଆପଣମାନଙ୍କୁ କହିବିନି ଭିଡ଼ିଓରେ, ଆପଣମାନେ ଆଗକୁ ଗଲେ ବହୁତ ଆଗକୁ ଜାଣିପାରିବେ। ଆଉ କ'ଣ କହିବି କହ? ଛେଳି ବୋଦା ହେଇଛି, ବଳି ପଡ଼ିବ।
ନାଇଁ, କେମିତି କଣ କହୁଛି?
କୋଉଠି?
ସବୁଦିନ ଦେଖୁଛନ୍ତି ଆଉ।
ତ ୟାକୁ ତ ମୁଁ ଚିହ୍ନିଥିବେ ଆପଣମାନେ, ଯୋଉମାନେ ବହୁତ ସାରା ଭଲ ପାଇବା ଦିଅନ୍ତି ମୋ ଧନକୁ, କୁହନ୍ତି ଦିଦି ଆପଣଙ୍କର ଝିଆରୀ ଭାରି ସୁନ୍ଦରୀ। ତୁ କଣ କଣ କହିଦେବୁ ଟି?
କହିଦେଉଛି।
କହିଦେଲୁ, କହିଦେଲୁ ସମସ୍ତଙ୍କୁ, କହିଦେ ଲଭ୍ you କହିଦେ, କହିଦଉନୁ ଲଭ୍ you କହିଦେ, ଭଲ ଅଛନ୍ତି, ଖାଇଛନ୍ତି?
କହିଦେଉଛି ଜିଭ କାଟି କହିଦେଉଛି। ନା ନା ନା। କହିବ।
ତୋ ବାବା କାହିଁ ଦେଖେଇଦେବୁ ଟି? ତୋ ବାବା କୋଉଠି ଦେଖେଇଦେବୁ ଟି? ଯେ ବାବାଙ୍କୁ ଗୋଟେ ଗେଲ କରିଦେବୁ ଯାଇକି। ଯାଉନୁ, ବାବାଙ୍କୁ ଗୋଟେ ଗାଲ ଗୋଟେ ଗେଲ କରିଦେବୁ ବାବାଙ୍କର, ଯା। ଆଉ ଗୋଟେ ଦେ।
ମାମୁଁ।
ମାମୁକୁ, ମାମୁକୁ, ମାମୁ ଗାଲରେ ଘା ହେଇଛି।
ଏଇଠି ମଉସା ମଉସା ମଉସା।
ମଉସା, ମଉସା।
ମଉସା ଗୋଟେ, ମଉସା ଗୋଟେ ଲାଜ କରିବ।
ମଉସା, ମଉସା ଗୋଟେ ଦେଇଦେ। ମା ଝିଅଙ୍କର ଏଠି କଣ ଚାଲିଛି ଆଦାନ ପ୍ରଦାନ। ଝିଅଲୋ ଆସୁନୁ। ତ ଏଇଠି ଆମେ ସମସ୍ତେ ବସିକି ଟିକେ କଥାବାର୍ତ୍ତା ହଉଛୁ ଟିକେ। କଣ କାହିଁ ମତେ ଜାଣିଛନ୍ତି ଆପଣମାନେ, ମୋ ଘର ଲୋକ ଥିଲାବେଳେ ମୁଁ ଯେତିକି ନ ଖୁସି ନ ହୁଏ, ରଶ୍ମିତା ତାର 100 ଗୁଣା ଖୁସି। ତ ଆମେ ଯୋଉଠି ଯାଇଥିଲୁ, ରଶ୍ମିତା ବି ସେ ମନ୍ଦିର ଟିକେ ଯିବ। ବାକି ଏବେ ତାର ଟିକେ ଆଉ କିଛି ଦିନ ପରେ ସେ ଯିବ, ବୁଲିକି ଆସିବ। କଣ କହୁଛୁ ଲିପା? ଏଇଟା କିଏ ଲୋ? ଏଇ ଗୋଟେ ଫଟୋ ଉଠେଇବା ପାଇଁ ଆସିବେ ଜୋଇଁ, ମୋ ଜୋଇଁ, ମୋ ଭାଇ, ମୋ ଭାଇ ସମସ୍ତଙ୍କଠୁ ହ୍ୟାଣ୍ଡସମ୍। କାହିଁକି? ମୁଁ ପଖାଳ ଜୋଇଁଙ୍କ ପାଇଁ ବନେଇବି।
ଇଏ ତ ପଖାଳ ଖାଇବେ।
ନାଇଁ ନାଇଁ, ସେ ଖାଇନି ପଖାଳ।
ନାଇଁ।
ନା, ଚିଙ୍ଗୁଡ଼ି ତରକାରୀ ହେଇଛି ଆଉ ପଖାଳ।
ହଁ, ଇଏ ଓଲା ହେଲେ। ତାପରେ ସୁଧା କାଟ ପକଉଛୁ।
ସୁଧାକରକୁ ଗୋଟେ ଥାଳିରେ ସମସ୍ତଙ୍କୁ ଦେଇଦେ। ଯେ ଏତିକି ଆଳୁ ଥିଲା, ଆଉ ଗୋଟେ ଅଛି। ପୁଅ ପାଇଁ ରଖିଛୁ କି?
ନାଇଁ, ଡାଲି ତ ଅଛି,
କାଟିଦେବି। ବାଇଗଣ ହେରିକା କଣ ରଖିଲୁ?
ତେଲ ଅଛି।
ବାବୁ, ସେ ପ୍ୟାଣ୍ଟ ସାର୍ଟ ଓହ୍ଲେଇଲୁ। ଅନେକ ଦେଇ ଦେଇଥିଲୁ ଝିଅ ଖାଇବାକୁ।
ହଁ, ଭଜା ହେଲା ବାଢୁନୁ।
ସାଧା ବାଢ଼ିଲୁ। ମୁଁ ନେଇକି ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଥୋଇ।
ଲୁଣ ନେଇଛି, ଲୁଣଟା କଣ କର? ଲୁଣ ଭାତରେ ପକେଇଛୁ ଲୋ?
ହଁ, ଲୁଣ ପକେଇଛି, ପକେଇଛି ଲୁଣ ଲଙ୍କା। ସେ ଖାଇଲେ ବାଟି।
ନାଇଁ।
ସୁଧାକରକୁ ଭୋକ ହବନି, ତୁ ଭୋକ ସମ୍ଭାଳି ପାରିବିନି ଜମା। ମତେ ତ ପ୍ରବଳ ଭୋକ ହେଲାଣି। ଝିଅ, ଚିଙ୍ଗୁଡ଼ି ଭଜା ଦେଖି। ଏତିକି ରଖିବା। ମମି, ସୁଧାକରକୁ ଚୁଙ୍ଗୁଡ଼ି ଭଜା ଦେଇଛି।
ହଁ, ଚିଙ୍ଗୁଡ଼ି ଭାଜି ବସିଗଲୁ ନା କେମିତି?
ଏ ଘରେ ସମସ୍ତେ ଏକାଠି ଖାଉଛନ୍ତି।
ଖାଇଯା, ଖାଇଯା। ପୁଅ, ତୁ ମୁଣ୍ଡରୁ ଚଷମା କାଢୁନୁ। ଇଏ ଅଛି ବର୍ତ୍ତମାନ ସ୍ୱପ୍ନ ରାଇଜରେ ନା କଣ? କାଢେ। ଯେହେତୁ ତାକୁ ଖୁଆଇ ଦେଇକି ଆମେ ଖାଇବା। ଏଇ ଘରେ ଖାଇବା ଯେ ମାନେ ଖାଇସାରନ୍ତୁ, ସେ ଗରମରେ ଖାଇ ହବନି।
ବିଲି ଆସିନି?
ନାଇଁ, ଆସିନି। ଅନେଇଲ, ପୁଅଟାକୁ ଟିକେ କହୁନା ଖାଇବ। ପୁଅ, ଖାଇଦେ। ରହୁନୁ। ସିଏ ତ କହୁଛି ଲିପାର କାମ। ତ ଆଈ ନାତୁଣୀଙ୍କର ଏବେ ଚାଲିଛି ଗେଲ। ଏବେ ଏମାନେ ପଳେଇବେ, ଝିଅ ହେରିକା ଆମର ପଳେଇବେ। ପଳେଇବୁ କଣ କହିଦେଲୁ ଟିକେ।
ମାମା, ଆଇ ଆଜି ପଳେଇବ।
ଆଈ ରହିବ। ଇଏ ତ ଆମ ଭାକୁର। ଘରଟା ଗହଳି ଲାଗୁଥିଲା, ଏମାନେ ସବୁ ପଳେଇବେ, ଭଲ ଲାଗୁନି। ମମି କିନ୍ତୁ ରହିବ। ସୁଧାକର କଣ ହାଫ୍ ପ୍ୟାଣ୍ଟ ପିନ୍ଧି। ସମସ୍ତେ ବି ଚାଲିଲେ। ଫଟୋ ଉଠେଇଦବା ଭାଇନା ତ।
ଚପଲ ଆଣିନଥିଲି।
ମାନେ ସେଇଠିଆ, ମାନେ ସେଇଠିଆ ଅନା ହେ। ତ ଲିପା ଏବେ ପଳେଇବା। କଣ କହୁନୁ? କଣ କହିବି? ମୁଁ ଯାଉଛି ତ, ଆସିଲି, ପୁଣି ଆଗକୁ ଆସିବି। ତୁ ନ ଆସିଲ, ମୋ ଜ୍ୱାଇଁ ଆସନ୍ତି। ଏଟା ମୋ ଭାଇ, ଏଇଟା କେତେ
ଯେତେ ଥର ବି ଦେଖିଲେ ସିଏ ମାନେ ଅଦେଖା। ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଆଉ କହୁଛି, ଅନେଇଲା, କହୁଛି ମୁଁ ପୁରା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ମତେ ଯେତେ ଦେଖୁଥିଲେ ମୁଁ ନୂଆ ଦିଶୁଥାଇ।
ପହିଲି ଯୋଉ ଫଗୁଣ ପାଇଁ।
ଓ ଭାଇ, ଇଏ କହୁନ୍ତି ନା ପହିଲି ଫଗୁଣ ଚାଲିଛି ମାନଙ୍କର।
ରଙ୍ଗ।
ଆରେ, ମା ଝିଅଙ୍କର କଥାବାର୍ତ୍ତା ଚାଲିଛି। ତ ମୁଁ ଦେଖନ୍ତୁ, ତାଙ୍କ ଗ୍ଲାସ ଦେଖାଯାଉଛି।
ନା ନା, ସେ କିଛି ହବନି।
ନାଇଁ କାମୁଡ଼ି। ଆହାରି ଝିଅ, ଆହାରି ଆସେ, ମାମା ପାଖରେ ବସି ପଡେ। ଆଉ ପୁଣି କେବେ ଆସିବ?
କୋଉଟା ଛିଡେଇଲୁ?
କିଛି ତ ହେଇନି। ଚପଲ କାହିଁକି ତୋର? ଯା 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 ଯା।
ରହିବୁ ଟି?
ମୁଁ ସକାଳୁ ଭୋର ଭୋର ପଳେଇବି।
କହୁନି ମୁଁ ବେଶୀ।
ପୁଅ, ପୁଅ, ଲାଗିଲା ତା କଥା।
ମୋର କାମ ସରେଇଦେଲି।
ଆଉ ଆରମ୍ଭ ହେଇନି କାମ। ଧନଟା ଲୋ, ସୁନାଟା ଲୋ, ଯା ଯା, ଟାଟା